ଆମେ ଫ୍ୟାମିଲି ସହିତ ଯାଉଛୁ ପଶ୍ଚିମେଶ୍ୱର ମନ୍ଦିର। ଚାଲନ୍ତୁ ଯିବା ସେଇଠି, ବାକି ସେଇଠି ଦେଖିବା। ଚାଲନ୍ତୁ ଯିବା। ଏଇଟା ମନ୍ଦିର ଏଣ୍ଟ୍ରାନ୍ସଟା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଯାଇଛି ପଶ୍ଚିମେଶ୍ୱର ମନ୍ଦିରରେ। ତ ଚାଲନ୍ତୁ ଯିବା, ମନ୍ଦିର ଭିତରକୁ ଯିବା। ମନ୍ଦିରରେ କେମିତି ପୂଜା ଅର୍ଚ୍ଚନା ହେଉଛି ସେ ନେଇ କଥା ହେବା, ତା ସହିତ ମନ୍ଦିରର ନୀତି ନିୟମ ମିଶି ଜାଣିବା। ଚାଲନ୍ତୁ। କେତେ ଗୁଡ଼ିଏ ଭୋଗ ସାମଗ୍ରୀର ଦୋକାନ ଅଛି ଏଠି, ଭୋଗ ସାମଗ୍ରୀ ଏଠି ବିକ୍ରି ହେଉଛି। ଏଇଠି ଗାଡ଼ି ହେରିକା ପାର୍କିଂ ପାଇଁ ଏଠି ବ୍ୟବସ୍ଥା ଅଛି। ସେଇଠି ମନ୍ଦିରର ଗୋଟେ ମଣ୍ଡପ ଅଛି, ଯେଉଁଠି ଯାତ୍ରା ପଡ଼ିଆ ସେପଟଟା। ଏଇଠି କାର୍ତ୍ତିକ ମାସରେ ଏଇଠି ଛାଡ଼ଖାଇ ଯାତ୍ରା ହୁଏ, ଯେଉଁଠିକି ଛାଡ଼ଖାଇ ଦିନ ଏଇଠି ଶୁଖୁଆ ହେରିକାର ବହୁତ ବଡ଼ ମାର୍କେଟ ଗୋଟେ ଏଠି ବସେ। ଢେଙ୍କାନାଳରୁ, ଆମ ଢେଙ୍କାନାଳ ଟାଉନରୁ ବହୁତ ଲୋକ ଆସନ୍ତି। ଢେଙ୍କାନାଳ ଟାଉନଠୁ ମାତ୍ର 20 କିଲୋମିଟର ଦୂର, କିନ୍ତୁ ଏତେ ଉନ୍ନତି ହେଇପାରିନି। ତ ଆପଣ ଦେଖନ୍ତୁ, ଇଏ ମନ୍ଦିରର ସିଂହଦ୍ୱାର। ଉଭୟ ସାଇଡ଼ରେ ଦୁଇ ଜଣ ସିଂହ ଅଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଆମର ଏଇଠି ଠାକୁର ସ୍ୱୟମ୍ଭୁ ଅଟନ୍ତି। ମୁଁ ଆପଣଙ୍କୁ କହିଦେଉଛି, ଠାକୁର ଏଠି ସ୍ୱୟମ୍ଭୁ ଅଟନ୍ତି। ଠାକୁରଙ୍କ ନାଁ ପଶ୍ଚିମେଶ୍ୱର। କାହିଁକି ପଶ୍ଚିମେଶ୍ୱର ହେଇଛି ନା, ଠାକୁର ଦେଖିବେ ସବୁ ଜାଗାରେ ମହାଦେବ ପୂର୍ବାଭିମୁଖ ହେଇକି ବସିଥାନ୍ତି, କିନ୍ତୁ ଏଇଠି ଠାକୁର ପଶ୍ଚିମାଭିମୁଖ ହେଇଛନ୍ତି। ସେଇଥିପାଇଁ ଏଙ୍କ ନାଁ ପଶ୍ଚିମେଶ୍ୱର। ଆଉ ଆମର ବୈଦିକ, ମୁଁ ଜଣେ ବ୍ରାହ୍ମଣ ହିସାବରେ ବି ଏତିକି ଜାଣିଛି ଯେ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ତାଙ୍କୁ ଅଭିଷେକର କ'ଣ ବ୍ୟବସ୍ଥା ଅଛି ନା, ତାଙ୍କୁ ଅଭିଷେକ କଲେ ଯିଏ ଅଭିଷେକ କରିବ ତାର ସର୍ବାଭୀଷ୍ଟ ସିଦ୍ଧି ହେବ। ସେ ଯେଉଁ କାମନା ନେଇ ଅଭିଷେକ କରିବ, ସେ କାମନା ତାର ନିଶ୍ଚୟ ପୂରଣ ହେବ। ନିଶ୍ଚୟ। ଆମେ ମନ୍ଦିରର ପୂଜକଙ୍କ ସହିତ ବି କଥା ହେବା, ଠାକୁରଙ୍କୁ ବି ଆପଣଙ୍କୁ ଦର୍ଶନ କରେଇବି। ଦେଖନ୍ତୁ, ଠାକୁର ଏଇଠି ଗୋଟେ ବିଲ ଭିତରେ ଅଛନ୍ତି। ଯାହା ଆମେ ଶୁଣିଛୁ ଯେ ଯେତେବେଳେ ଏଇ ବିଲରେ ଜଣେ କୃଷକ ଯେତେବେଳେ ହଳ କରୁଥିଲା, ସେତେବେଳେ ତାର ଲଙ୍ଗଳର ଠାକୁରଙ୍କ ଦେହରେ ବାଜି ସେଠୁ ଠାକୁରଙ୍କ ଦେହରୁ ରକ୍ତ ନିର୍ଗତ ହେଇଥିଲା। ଏବଂ ଯେତେବେଳେ ସେ ଜାଗାକୁ ଲୋକମାନେ ଖୋଳାଖୋଳି କରିଛନ୍ତି, ସେ ଜାଗାରେ ଲୋକମାନେ ଦେଖିଛନ୍ତି ଯେ ଶିବଙ୍କ ଚାରିପଟେ ଯାକ ନାଗ ଘେରିକି ରହିଛନ୍ତି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ ଏଇ ମନ୍ଦିରକୁ ନିର୍ମାଣ କରାଯାଇଛି। ଢେଙ୍କାନାଳ ରାଜା ନିର୍ମାଣ କରିଥିଲେ ଆଜକୁ 300, ଦୀନବନ୍ଧୁ ମହେନ୍ଦ୍ର ବାହାଦୁର ଏଇ ମନ୍ଦିର ନିର୍ମାଣ କରିଥିଲେ ଆଜକୁ 300ରୁ 400 ବର୍ଷ ତଳ। ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଦୁଇ ଜଣ ସିଂହ ଅଛନ୍ତି। ଦେଖନ୍ତୁ ମନ୍ଦିର ପରିବେଶ। ଦେଖନ୍ତୁ, ଏଇଠି ଚାରିପଟ ଯାକ ବିଲ ଅଛି। ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି। ଚାଲନ୍ତୁ ଯିବା ଏଥର ମନ୍ଦିରକୁ। ଏଇଠି ମନ୍ଦିରର ଗୋଟେ ସୂଚନା ଫଳକ ଅଛି, ଯେଉଁଟାକି ଦେବୋତ୍ତର ବିଭାଗ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟ ଅଛି। ଏଠି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଏ ମନ୍ଦିର ଦେବୋତ୍ତର ବିଭାଗ ଅଧୀନରେ ଅଛି, ଢେଙ୍କାନାଳ ଦେବୋତ୍ତର ବିଭାଗ ଅଧୀନରେ। ଠିକ୍ ଅଛି, ଚାଲନ୍ତୁ ଯିବା। ଏଇଠି ହାତ ଧୋଇବା ପାଇଁ ପାଣି ଅଛି। ଆଗ ହାତ ଧୋଇବା, ତାପରେ ମନ୍ଦିରକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ବୃଷଭ ମହାରାଜ ଅଛନ୍ତି। ଆଗ ନନ୍ଦୀ ମହାରାଜଙ୍କଠୁ ଦେଖନ୍ତୁ, ଏଇଠି ନନ୍ଦୀ ମହାରାଜ ଅଛନ୍ତି। ଆପଣ ଦେଖନ୍ତୁ, ଏଠି ଅନେକ ଜଣ ନନ୍ଦୀ ମହାରାଜ ଅଛନ୍ତି। ଯେଉଁ ଭକ୍ତମାନଙ୍କର ମାନସିକ ପୂରଣ ହୁଏ, ସେଇମାନେ ଏଠି ଆସିକି ପରବର୍ତ୍ତୀ ମୁହୂର୍ତ୍ତରେ ବୃଷଭ ଉତ୍ସର୍ଗ କରନ୍ତି। ଦେଖନ୍ତୁ, ଉପରେ ନବଗ୍ରହ ଅଛନ୍ତି। ମନ୍ଦିର ଏଣ୍ଟ୍ରାନ୍ସଟା ଲେଖା ହେଇଛି ପଶ୍ଚିମେଶ୍ୱର।
ଏଇଟା ଲେଖା ହେଇଛି ଦୀନବନ୍ଧୁ ମହେନ୍ଦ୍ର ବାହାଦୁର।
ଦେଖନ୍ତୁ, ମନ୍ଦିରର ଯିଏ ନିର୍ମାଣ କରିଛନ୍ତି ମହାରାଜଙ୍କ ନାଁ ଏଠି ଲେଖା ହେଇଛି, ଦୀନବନ୍ଧୁ ମହେନ୍ଦ୍ର ବାହାଦୁର। ଏଇଠି ଜଣେ ଭାଇନା ପୁରାଣ ପଢୁଛନ୍ତି।
ଏ ମାନସିକ ନାଗ ଯୋଉତକ ଦେଇ ଲାଇଟଟା ଟିକେ ପକେଇବେ ଦେଖିଆ।
ହଁ, ପକଉଛି। ଦେଖନ୍ତୁ, ଏଇଠି ଭାଇନା ମୁଁ ଦେଖାଉଛନ୍ତି ମନ୍ଦିର ପୂଜକ। ଏଇଠି ଲୋକମାନେ ଯେତେ ମାନସିକ ନାଗ ଦେଇଛନ୍ତି, ଦେଖନ୍ତୁ, ଲୋକମାନଙ୍କ ମାନସିକ ପୂରଣ ହେଲା ପରେ ଲୋକ ଯେଉଁ ନାଗ ଦିଅନ୍ତି ଏଇଠି ଅଛି। ଦେଖନ୍ତୁ, ସବୁ ପିତ୍ତଳ ନାଗ, ତମ୍ବା ନାଗ। ଏଇଠି ବୃଷଭ ଅଛନ୍ତି ମହାପ୍ରଭୁଙ୍କର। ଆପଣ ଦେଖନ୍ତୁ, ଏଇଠି ଉଭୟ ପାର୍ଶ୍ୱରେ ଦୁଇ ଜଣ ଦ୍ୱାରପାଳ ଅଛନ୍ତି ମହାପ୍ରଭୁଙ୍କର। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଏଇଠି ବି ଦେଖନ୍ତୁ, ମା ମହାଲକ୍ଷ୍ମୀ ଅଛନ୍ତି ଉପରେ।
ଶିବାୟ ନମଃ। ଗଙ୍ଗେ ଶୈବନ୍ଦପଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧେ ପ୍ରଭାବେ
ଏଇଟା ମା ପାର୍ବତୀଙ୍କ ମନ୍ଦିର। ଏଠି ଭଗବତୀ ମା ପାର୍ବତୀ ଏଠି ପୂଜିତ ହେଉଛନ୍ତି। ଏଇଠି ମାଙ୍କର ବାହନ ଏଇଠି ସିଂହ ଅଛନ୍ତି। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ମନ୍ଦିରର କେମିତି ଠାକୁରଙ୍କର ପୂଜା ନୀତି ହୁଏ, ମନ୍ଦିର କେତେ, ମନ୍ଦିର ଇତିହାସ ବିଷୟରେ ଜାଣିବା। ଚାଲନ୍ତୁ କଥା ହେବା। ଆଜ୍ଞା ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆଜ୍ଞା।
ହରି ବୋଲ, ଜୟ ଜଗନ୍ନାଥ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନାଗ ଭୂଷଣ ମୃଗଧରಂ, ବନ୍ଦେ ପଶୁନାପତି, ବନ୍ଦେ ଭକ୍ତଜନ ଶୟଂ ଚବରଦಂ, ବନ୍ଦେ ଶିବ ଶଙ୍କରಂ। ନମ ଶିବାୟ, ନମ ଶିବାୟ।
ଆଜ୍ଞା, ଆପଣଙ୍କ ନାଁଟା?
କଣ୍ଡୁରଣା।
ଆଜ୍ଞା, ଆପଣଙ୍କ ଘରଟା?
ଘର ଗଙ୍ଗାଧର ପ୍ରସାଦ।
ଆଜ୍ଞା, ଆପଣ କେତେ ବର୍ଷ ହେଲା ପଶ୍ଚିମେଶ୍ୱରଙ୍କ ସେବାରେ ନିଯୁକ୍ତ ଅଛନ୍ତି?
ଇଏ ଆଜ୍ଞା ଆଜିକି 60 ବର୍ଷ ହେଇଯିବ।
ଆଜ୍ଞା, 60 ବର୍ଷ ହେଲା। ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି?
ମୁଁ 15 ବର୍ଷରୁ ପୂଜା କରି ଯାଉଛି।
15 ବର୍ଷରୁ। ଆପଣ ଏବେ 75 ବର୍ଷ ହେଲାଣି?
ହଁ।
ଆଜ୍ଞା, ଠିକ୍ ଅଛି।
ନାଇଁ। 75 କି ବେଶୀ ହବ ନା।
ଆଜ୍ଞା, ଠିକ୍ ଅଛି। ଆମେ ଆପଣଙ୍କଠୁ ପଶ୍ଚିମେଶ୍ୱରଙ୍କ ବିଷୟରେ ଟିକେ ଜାଣିବୁ।
ପଶ୍ଚିମେଶ୍ୱର ଇଏ ମନ୍ଦିର ଆଜ୍ଞା ଥିଲା ଚଉମୁହିଁ। ମନ୍ଦିର ନାଁ। ଇଏ ଘୋର ଅରଣ୍ୟ ଥିଲା। ଅରଣ୍ୟ ଥିବା ସମୟରେ ୟା ଭିତରେ ଖଣ୍ଡିଏ ଖଣ୍ଡିଏ ଫସଲ ଫନ୍ଦା କରନ୍ତି। ଇଏ ଜଣେ ପଙ୍ଗୁ ଲୋକ ତାକୁ ଖୁଆଇ ପିଆଇକି ଆଣିକି ମନ୍ଦିର ଭିତରେ ଶୁଆଇ ଦେଇଯାଆନ୍ତି। ସେ ଶୁଆଉ ଶୁଆଉ ସେ ଭଲ ଗୀତ ଗୋବିନ୍ଦ ଗାଏ। ଗୀତ ଗୋବିନ୍ଦ ଗାଉ ଗାଉ ପ୍ରଭୁଙ୍କର ଆଜ୍ଞା ହେଲା ଯେ ମୋ ସାମ୍ନାରେ ଆସିକି ଟିକେ ବୋଲ। ଆଉ ମୁଁ ତ ପଙ୍ଗୁ ଲୋକ, ମୁଁ ଯାଇପାରିବିନି ଆଉ କୋଉ ସାମ୍ନା। ଆପଣଙ୍କର ଯଦି ଇଚ୍ଛା ହେଉଛି ମୋ ସାମ୍ନାକୁ ଆସନ୍ତୁ। ଏ ପ୍ରଭୁ କମଣ୍ଡଳ ଢାଳ ଧରି, କଠଉ ଧରି, ଡମ୍ବରୁ ଧରି, ବେଶଭୂଷା ହୋଇ, ଫୁଲ ପାଣି ପାଦୁକ ଧରି ଗଲେ ତା କୁଡ଼ିଆକୁ। ଛିଞ୍ଚି ଦେଲେ, ଛିଞ୍ଚି ଦେଲେ ଯେମିତି କହିଲେ ଆସେ, ମୁଁ ମନ୍ଦିରରେ ଟିକେ ବୁଲିବୁ। ତୁ ରୋଗ ଆଜି ଠାରୁ ମୁକ୍ତ ହେଲା। ତୁ ଆସେ। ସେ ପଙ୍ଗୁ ଲୋକ ଚାଲି ଚାଲି ଆଇଲା। ମନ୍ଦିର ଭିତରେ ବୁଲିଲା। ଆରେ ଗୁଁ ଶବ୍ଦ ଗୋଟେ ହେଲା ରାତିରେ ରାତି 12ଟାରେ ଯେ ମୋ ନାଁ ହେଲା ଆଜିଠାରୁ ପଶ୍ଚିମେଶ୍ୱର, ମୁଁ ପଶ୍ଚିମକୁ ବୁଲିଲି, ମୋ ମୁହଁ ହେଲା। ତୁ ଯା ରଜାଙ୍କୁ କହିବୁ। ରଜାଙ୍କୁ କହିକି ତୁ ପଶ୍ଚିମକୁ ଯିବୁ। ତେଣୁ ସମ୍ବଲପୁର ଏରିଆ ପର୍ଯ୍ୟନ୍ତ ପଶ୍ଚିମେଶ୍ୱରଙ୍କୁ ଆଜ୍ଞା ଜାଣନ୍ତି। ଏବେ ତ ଓଡ଼ିଶା ବିଖ୍ୟାତ ହେଇଗଲା ଆଉ।
ଆଜ୍ଞା, ଏ ମନ୍ଦିର କେତେ ବର୍ଷ ପୁରୁଣା ହବ?
ଇଏ ଆଜ୍ଞା 1600 ଖ୍ରୀଷ୍ଟାବ୍ଦୀର ମନ୍ଦିର।
ଆଜ୍ଞା, ହଁ, ଠିକ୍ ଅଛି। ଏ ମନ୍ଦିର କିଏ ନିର୍ମାଣ କରିଛନ୍ତି?
ଆଜ୍ଞା ଲେଖା ଅଛି ତ ଦୀନବନ୍ଧୁ ମହେନ୍ଦ୍ର ବାହାଦୁର।
ଆଜ୍ଞା, ମାନେ ଢେଙ୍କାନାଳ ରାଜା ତିଆରି କରିଛନ୍ତି।
ଢେଙ୍କାନାଳ ରଜା ତିଆରି କରିଛନ୍ତି।
ଆଜ୍ଞା, ଆମେ ଶୁଣିଛୁ ଏଇ ମନ୍ଦିରରେ ଠାକୁରଙ୍କୁ ଯେତେବେଳେ ଉତ୍ପତ୍ତି ସେ ଖୋଳିକି ବାହାର କଲେ, ସେଠି ନାଗ ଫାଗ ବି ଜଗିକି ଥିଲେ ଠାକୁରଙ୍କୁ ବୋଲି ଆମେ ଆଜ୍ଞା, ଆମେ ଶୁଣିଲୁ ଜୀବନ୍ତ ନାଗ ଠାକୁରଙ୍କୁ ଜଗିଥିଲେ।
ସବୁ ଆଜ୍ଞା ବାହାରିଲେ। ସବୁ ବାହାରିଲେ। ସେ ତା ଯୋଉ ନାଗ ଦେଖେଇଲି ପରା, ସେ ଜୀବନ୍ତା ନାଗ ସେ ମାଇଲା ଯେ ଲାଞ୍ଜ ଖଣ୍ଡିଆ ହେଇଯାଇଛି। ବର୍ତ୍ତମାନ ସେଇ ବେଳର ନାଗ ଏଇଠି ରହିଛି।
ଆଜ୍ଞା, ସେଇ ଷ୍ଟୋରିଟା ଆଉଥରେ କହିବେ କି ଆପଣ? ଯୋଉଟା କହିଲେ, ଯୋଉ ନାଗ ଦେଖେଇଥିଲେ, ସେଇ ଷ୍ଟୋରିଟା ଆଉଥରେ କହିବେ କି ଟିକେ?
ସେ ଆଜ୍ଞା ଢେଙ୍କାନାଳ ଥିଲା କୋଷେ। ରଜା ଯେତେବେଳେ ମାରି ମାରି ବିଶ୍ୱାସ କୋଷ କଲେ, ଏ ତିଗିରିଆକୁ ଆଉ ଢେଙ୍କାନାଳ ଯୁଦ୍ଧ ହେଲା। ଯଦି ଯୁଦ୍ଧ ହେଲା, ବର୍ତ୍ତମାନ ମାହାସମଳା ଥିଲେ ଢେଙ୍କାନାଳର। ଆମର ଭେରୁଡ଼ାରେ ଅଛନ୍ତି। ତେଣୁ ଯିଏ କହିଲେ ଖା ମାହାସମଳା ଖାଇଯିବି, ରହ ମାହାସମଳା କହିଲେ ଢେଙ୍କାନାଳ ସୈନ୍ୟକୁ ନଉଟିକି ଖାଇବି। ତେଣୁ ହେତିକି ବେଳକୁ ଦି ରଜା ଯାକ ତାଙ୍କର କରାହେଲା ଯେ ସୀମା ସରହଦ କରିବା। ଯେ ସୀମା ସରହଦରେ ଆମର ପଶ୍ଚିମେଶ୍ୱରଙ୍କ ନାଗ ଧରିକିରି ଯୋଉ ସମାନ ଚାଲିଯିବେ, ହେପଟୁ ତିଗିରିଆ, ଏପଟୁ ଢେଙ୍କାନାଳ।
ଆଜ୍ଞା, ଓହୋ।
ତେଣୁ ଚାଲିଗଲା ଯେବେକୁ
ମାନେ ଏଇଟା ଗୋଟେ ଧର୍ମର ଟାଇପର ଗୋଟେ ଜିନିଷଟା ହେଇଥିଲା, ଧର୍ମର ରାସ୍ତା ହବ।
ହେଇଥିଲା। ଯେ ଯେତେବେଳେ ଦେଖେଇଦେଲେ ପାଣି କଖାରୁରେ ଟଙ୍କା, ସେତେବେଳେ ଆଜ୍ଞା ଏଇଠି ସେ ଗଡ଼ିକି ତଳକୁ ଚାଲିଗଲା।
ଓହୋ, ମାନେ ମିଛ କରିଦେଲା।
ମିଛ କରିଦେଲା।
ଆରେ ଆରେ।
ସେଇଠି ସାପ
ଆପଣ କହୁଛନ୍ତି ମୋର ମୁଠି ହେଇଯାଉଛି, ହଁ।
ସାପକୁ ଉଠିକି ସାପ ସେଠୁ ମାଇଲା ଚୋଟ।
ଓହୋ, ସେଇ ସାପ ତାକୁ ଚୋଟ ମାରିଦେଲା।
ମାଇଲା, ତେଣୁ ତା ଲାଞ୍ଜ ଖଣ୍ଡିଆ ହେଇଗଲା। ସେ ଖଣ୍ଡିଆ ନାଗ ସେତେବେଳେ ପର୍ଯ୍ୟନ୍ତ ରହିଛି, ସେ ପୁରୁଣା ନାଗ।
ଆରେ ଆରେ, ମାନେ ଦେଖନ୍ତୁ, ଆପଣ ଶୁଣୁଥିଲେ, ଭାଇନା କହୁଥିଲେ। ତ ଠିକ୍ ଅଛି, ଆମେ ଆପଣଙ୍କୁ ଜାଣିବାକୁ ଚାହିଁବୁ ମନ୍ଦିର କେତେବେଳେ ସବୁଦିନ ସକାଳେ କେତେବେଳେ ଖୋଲାଯାଏ, କେମିତି ଠାକୁରଙ୍କ ନୀତି କେମିତି ହୁଏ?
ମନ୍ଦିର ଖୋଲା ହୁଏ ରାତି 4ରୁ।
ଆଜ୍ଞା, ଆଉ
4ରୁ ଖୋଲା ହବ, ଫୁଲ ପାଣି ଦିଆହବ, ଗାଧୁଆ ହବ, ସ୍ନାନ କରାହବ, ତାଳି ମଙ୍ଗଳା ଅର୍ପଣ କରାହବ। ସେଠୁ ଟିକେ ଯାହି ବାଳ ଭୋଗ ଟିକେ କରାହବ। କରାହେଇକି ସେଠୁ ଧୂପ କରାହବ। 8ଟାରେ ଖେଚେଡ଼ି ତରକାରୀ ହବ, ସେ ଧୂପ ହବ। 12ଟାକୁ ଅନ୍ନ ଡାଲମା, ରାତିକି ମାଣେ ଚାଉଳ, ସନ୍ଧ୍ୟା ଆଳତି କରାହବ।
ଆଳତି କରାହେଇକି ତାପରେ ଧୂପ ହେଇକିରି ପହଣ୍ଡି।
ଆଜ୍ଞା, ତାପରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ରାତିରେ କେତେବେଳେ ମନ୍ଦିର ବନ୍ଦ ହେଉଛି?
ମନ୍ଦିର ବନ୍ଦ ହବ 8ଟା, 8:30, 9ଟା ବେଳକୁ ଆଉ।
ଆଜ୍ଞା, ଆମର ଏଇଠି ମୁଖ୍ୟ ପର୍ବପର୍ବାଣୀ କ'ଣ କ'ଣ ପାଳନ କରାଯାଉଛି?
ପର୍ବପର୍ବାଣୀ କାର୍ତ୍ତିକ ରାସ ପୂର୍ଣ୍ଣିମା ହୁଏ। ମହାପ୍ରଭୁ ସେଠିକି ଯାଆନ୍ତି ମଣ୍ଡପ ଠିକି।
ମଣ୍ଡପ ଠିକ, ଆଜ୍ଞା।
ଯାତ୍ରା ହୁଏ। ବହୁତ ଲୋକ ସମାଗମ ହୁଅନ୍ତି। ଆଉ ଜାଗରକୁ ହୁଏ। ଏଇଠି ବୋଲ ବମ ଲୋକ ଚାଲିଛନ୍ତି।
ଆଜ୍ଞା, ଜାଗରରେ କେତେ ଲୋକଙ୍କ ସମାବେଶ ହୁଏ?
ଜାଗରରେ ପ୍ରାୟ 20-30 ହଜାର ଲୋକ ଜମା ହୁଅନ୍ତି।
ଆଜ୍ଞା, ଏଇଠି କେତେବେଳେ ଠାକୁରଙ୍କର ନୀତି କେମିତି ହୁଏ ଜାଗର ଦିନ?
ଜାଗର ଦିନ ସକାଳୁ ତ ଲୋକ ଚାଲିବେ। ବର୍ତ୍ତମାନ ଆମର ଯେମିତି ସନ୍ଧ୍ୟା ଆଳତି ହେଇଯିବ, ସବୁ ଦୀପ ଲୋକ ଲଗେଇବେ, ଲଗେଇକି ବସିବେ। ତାପରେ 9:30, 9ଟାରେ ଗୋଟେ ଅଭିଷେକ କରାହବ। 9 ଯିବ, 10 ଯିବ, 11ଟାରେ ଗୋଟେ ଅଭିଷେକ, 11:30ରେ ଗୋଟେ ଅଭିଷେକ ହବ। ସେଠୁ ଗୋଟାକ ବେଳକୁ ଗୋଟେ ଅଭିଷେକ ହବ। ତାପରେ 3ରେ ଅଭିଷେକ ହେଇକି ମହାଦୀପ ଉଠିବ।
ଆଜ୍ଞା, ମାନେ ଶେଷ ଚାରି ପ୍ରହରରେ ଠାକୁରଙ୍କର ପୂଜା ଅନୁଷ୍ଠିତ ହେଉଛି।
ଅନୁଷ୍ଠିତ।
ତ ମୁଁ ଆପଣଙ୍କୁ କହିଦେଉଛି, ଶେଷ ଚାରି ପ୍ରହରରେ ପୂଜା ଅନୁଷ୍ଠିତ ହେଉଛି। ସେଦିନ ରାତିରେ ମହାପ୍ରଭୁଙ୍କର ଷୋଡ଼ଶ ଉପଚାରରେ ପୂଜା ହୁଏ। ପରେ ଠାକୁରଙ୍କର ଚୂଡ଼ାକୁ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ, ତା ଢେଙ୍କାନାଳ ଜିଲ୍ଲାର ମଙ୍ଗଳ ପାଇଁ ମହାଦୀପ ଉଠେ। ଆଜ୍ଞା।
ଗୁଆ ଫୁଆ ବସେଇବ କି ଯାହା ଗୋଟେ ମାନସିକ କରିବ, ଏଠି ନିଶ୍ଚୟ ହବ।
ଆଜ୍ଞା, ଆଉ ଏଇଠି ଲୋକମାନେ ଯେଉଁମାନେ ବାହାଘର ଫାହାଘର ପାଇଁ କ'ଣ ସୁବିଧା ଅଛି ଏଠି?
ବାହାଘର ସବୁ ଘର ଏଇଠି ଅଛି। ଏଇଟା ସବୁ ରୋଷେଇ ଘର। ହେରା ରହିବା ରୁମ୍ ସବୁ କରାହେଇଛି।
ଆଜ୍ଞା ଆଜ୍ଞା
ଆଉ ବିବାହ ମଣ୍ଡପ ଏଇଟା କରାହେଇଛି।
ଓହୋ, ଏପଟଟା କେବଳ ଦୋଳ ପୂର୍ଣ୍ଣମୀ?
ଆଉ ହଁ, 5 ଦିନ ଯାକ ଠାକୁର ଯିବେ ଗାଁ ଗାଁ କିରି ଭୋଗ ଖାଇବେ। ଆଉ ଦୋଳ ପୂର୍ଣ୍ଣମୀ ଦିନ ଏଠି ଯାତ୍ରା ହବ।
ଗୋଟେ କଥା ଆମେ ଜାଣିବୁ, ଏଇଠି ଆମେ ଶୁଣିଛୁ ଯେ କାର୍ତ୍ତିକ ମାସରେ ଯାତ୍ରା ଅନୁଷ୍ଠିତ ହୁଏ।
ହଁ।
କାର୍ତ୍ତିକ ପୂର୍ଣ୍ଣମୀ ଯାତ୍ରା ହୁଏ।
ବର୍ଷକୁ 5 ଦିନ ଯାକ ଆଉ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଶେଷ ଆଉ।
ଶେଷ। ସେ 5 ଦିନ କେତେ ଲୋକଙ୍କର ଏଇଠି ସମାବେଶ ହୁଏ?
ଏରା ହଜାର ହଜାର ଲୋକ ଆସନ୍ତି, ତଥାପି 40-50 ହଜାର ଲୋକ।
ଆଜ୍ଞା, ଆମେ ଶୁଣିଛୁ ସେଇ ପଞ୍ଚୁକ 5 ଦିନରେ ବି ଶୁଖୁଆ ଗୋଟେ ବଡ ହାଟ ଏଇଠି ବସେ ବୋଲି ଆମେ ଶୁଣିଛୁ।
ଶୁଖୁଆ ହେପଟେ ବସିବ ପୁରା।
ହଁ, ସେପଟେ
ଏପଟେ ଭୋଗ ନେବା ଆଉ ବାଁ ହାତରେ ଶୁଖୁଆ ନେଇକି ଯିବେ।
ଆଜ୍ଞା, ଗୋଟେ ଭଲ କଥା ଆପଣ କହିଲେ। ମା ପାର୍ବତୀ ଏଇଠି ପୂଜା ପାଉଛନ୍ତି ପାର୍ଶ୍ୱ ଦେବତା ଭାବେ। ଆପଣ ଠାକୁରାଣୀ ଦର୍ଶନ କରୁଛନ୍ତି। ଏ ମନ୍ଦିର ଆପଣଙ୍କୁ ଦେଖାଉଛି। ମଣ୍ଡପ ଯୋଉଟା ଭାଇନା ଆମକୁ କହୁଥିଲେ ଯେ ଏଇଟା ଠାକୁର ଏଇଠି ଦୋଳ ପୂର୍ଣ୍ଣମୀକୁ ଏଇଠି ଦୋଳି ଖେଳନ୍ତି। ଯେମିତି ଆମର ରାଧାକୃଷ୍ଣ ଯେମିତି ହେଲା ଦୋଳି ଖେଳନ୍ତି, ସେମିତି ଏଇଠି ମଣ୍ଡପ ଅଛି ମହାଦେବ ଆଉ ମା ପାର୍ବତୀଙ୍କ ପାଇଁ। ଏଇଠି ଗୋଟେ ବିବାହ ମଣ୍ଡପ ନିର୍ମାଣ ହେଉଛି ଲୋକମାନଙ୍କ ବିବାହ ଘର କରିବା ପାଇଁ ଏବଂ ଏଇଠି ଭୋଗ ମଣ୍ଡପ ଏଇଠିରେ ବ୍ୟବସ୍ଥା ଅଛି। ଦେଖନ୍ତୁ, ଏଇଠି ଆନୁମାନିକ 300 ଲୋକ ଆରାମସେ ବସିକି ଖାଇବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ମିନିଟ୍। ଆମେ ଏଇ ଯୋଉ ମନ୍ଦିର ଦେଖୁଛୁ ଭାଇନା, ଏଇ ମନ୍ଦିର କୋଉ ମନ୍ଦିର? ଏଇ ଯୋଉ ମନ୍ଦିର, ଏଇ ମନ୍ଦିର ପରିସରରେ ବି ଅଛନ୍ତି।
ବୁଦ୍ଧେଶ୍ୱର ମନ୍ଦିର ପରା।
ଆଜ୍ଞା, ଏଙ୍କ ବିଷୟରେ ଟିକେ କହିବେ କି ଆମକୁ ସଂକ୍ଷେପରେ?
ବୁଦ୍ଧେଶ୍ୱର ମନ୍ଦିର ଇଏ ଭଗ୍ନ ଅବସ୍ଥାରେ ଥିଲେ। ଯେ ନବୀନ ଦାସ ଥିଲେ ପଞ୍ଚାୟତ ରାଜ ମନ୍ତ୍ରୀ। ସିଏ ଥରେ ଆସିଲେ, ଦେଖିଲେ ଯେ 50,000ଟି ଟଙ୍କା ଦେଲେ। 50,000 ଟଙ୍କା ଯେତେବେଳେ ଦେଲେ, ଆଉ ହେଇ ଏଇ ପର୍ଯ୍ୟନ୍ତ ଉଠିଲା।
ହଁ ହଁ ଅଧା ଯାଏଁ ଉଠିଲା।
ତାପରେ ଅଜିତ ତ୍ରିପାଠୀ ଯୋଉ ଚିଫ ସେକ୍ରେଟାରୀ ଥିଲେ,
ଆଜ୍ଞା ଆଜ୍ଞା ହଁ ହଁ ଅଜିତ ପ୍ରସାଦ ତ୍ରିପାଠୀ।
ସିଏ ଦି ପ୍ରାଣୀ ଯାକ ଆସନ୍ତି ଉପରବୁଳି।
ଆଜ୍ଞା ଆଜ୍ଞା ମନ୍ଦିରକୁ
ଆସିକି ଦେଖିଲେ ଯେ ଆମ କଲେକ୍ଟରଙ୍କୁ କହିଲେ ଏଇଟା ଗୋଟେ ଭଗ୍ନ ଅବସ୍ଥାରେ ରହିଛି, ଏଇଟା ଟିକେ ତିଆରି କରିଦେଲେ। ସିଏ କେତେ ଟଙ୍କା ଦେଲେ ଯେ ହେଇଯାଇ ଗଲା।
ହଁ ହଁ
ସେ ପୂରଣ ହେଇଛି। ଏ କାର୍ଯ୍ୟ ବି ଆଉ ଜଗମୋହନ ଘର ଆଉ ସେପଟେ ପତାକା ଆଉ ଚଢା ହେଇନି।
ମନ୍ଦିର ପ୍ରତିଷ୍ଠା ବି ହେଇନି?
ଖଣ୍ଡିଆ ହେଇକି ଅଛି, ଦିଅଁ ଅଛନ୍ତି।
ଦିଅଁ ଅଛନ୍ତି ତା ଭିତରେ, ପୂଜା ହଉଛନ୍ତି?
ମନ୍ଦିର ହଁ।
ଓହୋ, ଆଉ କିନ୍ତୁ ମନ୍ଦିର କିନ୍ତୁ ପ୍ରତିଷ୍ଠା ହେଇନି।
ଚାଲନ୍ତୁ ଦେଖିବେ।
ଚାଲନ୍ତୁ ଯିବା ଦେଖିବା।
ମନ୍ଦିର ପ୍ରତିଷ୍ଠା ହେଇନି କିନ୍ତୁ
ମନ୍ଦିର ଠାକୁର ତା ଭିତରେ ଅଛନ୍ତି। ଦେଖନ୍ତୁ, ଆମେ କହିଦଉଛୁ ଏଇଟା ଦେବୋତ୍ତର ବିଭାଗ ଅଧୀନରେ ଅଛି, କିନ୍ତୁ ଦେବୋତ୍ତର ବିଭାଗର ଉଦାସୀନତା ଯୋଗୁଁ ଏ ମନ୍ଦିର ହେଇକି ବି କିଛି ପ୍ରତିଷ୍ଠା ହେଇପାରୁନି।
କିଛି ଆଜ୍ଞା
ଦେବୋତ୍ତର ବିଭାଗର ଯେତେବେଳେ ଏଇ ରାଜା ଯେତେବେଳେ ଏଇ ମନ୍ଦିର ନିର୍ମାଣ କରିଛନ୍ତି, ମାନେ ଏଇ ମନ୍ଦିରର ଅନେକ ଭୂ ସମ୍ପତ୍ତି ଥିବ, ନିଶ୍ଚୟ ଥିବ, କିନ୍ତୁ ଏଇ ଯାହା ଦେଖନ୍ତୁ, ଏଇଠି ଭାଇନା କହୁଛନ୍ତି ମନ୍ଦିରର 45 ଏକର ଜାଗା ଅଛି, କିନ୍ତୁ ଦେଖନ୍ତୁ ଗୋଟେ ଦେବୋତ୍ତର ବିଭାଗ ଅଧୀନରେ ଥିବା ସତ୍ତ୍ୱେ ମଧ୍ୟ ମନ୍ଦିର କୌଣସି ପ୍ରକାର ଉନ୍ନତି ହେଇପାରୁନି। ମନ୍ଦିର ଅଧା ନିର୍ମାଣ ହେଇକି ଅଛି, ପ୍ରତିଷ୍ଠା ହେଇପାରୁନି। ଅପ୍ରତିଷ୍ଠିତ ଗୃହରେ ମହାଦେବ ଏଠି ପୂଜିତ ହେଉଛନ୍ତି। ଦେଖନ୍ତୁ, ଆପଣ ଏଠି ବୁଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦର୍ଶନ କରନ୍ତୁ ଠାକୁରଙ୍କୁ। ଇଏ ପଶ୍ଚିମେଶ୍ୱରଙ୍କ ମନ୍ଦିର ପରିସରରେ ହିଁ ଅଛନ୍ତି।
ଚାରି ମୂର୍ତ୍ତି, ବୁଦ୍ଧେଶ୍ୱର, ପଶ୍ଚିମେଶ୍ୱର, ସିଦ୍ଧେଶ୍ୱର, ସିଦ୍ଧି ସୋମନାଥ।
ସେ ଆର ଦିଟା ମନ୍ଦିର କୋଉଠି?
ସେଠି।
ଆଉ ଟିକେ ଆଗରେ?
ହଁ।
ଓହୋ। ସେମାନେ ସମସ୍ତେ ଫୁଟାଲିଙ୍ଗ?
ସିଏ ହଉଛନ୍ତି କ'ଣ ମାନେ କୋଣାର୍କ ମନ୍ଦିର ପୂର୍ବରୁ ସେ ମନ୍ଦିର।
ଓହୋ, ମାନେ କୋଣାର୍କ ମନ୍ଦିର ତ ଦ୍ୱାଦଶ ଶତାବ୍ଦୀର।
କୋଣାର୍କରେ ଅସ୍ଥି ଅଷ୍ଟଗ୍ରହ। ସେଠି ଏ ନବଗ୍ରହ। ଏଠି ଅଷ୍ଟଗ୍ରହ। ରାହୁ କେତୁ ଯେତେବେଳେ ଦିଟା ହେଲେ, ସେ ତ ତା ପୂର୍ବର ମନ୍ଦିର ସିଏ।
ହଁ ହଁ ଆରେ ଆରେ ଆରେ!
ମାନେ ଯେତେବେଳେ ବାଲି ପୋତା ହେଇକି ମନ୍ଦିର ସବୁ କପି ଟପି ନଥିଲା, ବାଲି ପୋତା ହେଇକି ମନ୍ଦିର ବନା ହଉଥିଲା, ସେତେବେଳେ ମନ୍ଦିର ସବୁ ସିଏ।
ହଁ ହଁ ମାନେ ସେ ବହୁତ ପୁରୁଣା, ଆହୁରି ପ୍ରାଚୀନ।
ଆହୁରି ପ୍ରାଚୀନ।
ମାନେ ପାଖାପାଖି 1000 ବର୍ଷ ତଳର ହବ।
ନାଇଁ।
ହଁ।
800 ଖ୍ରୀଷ୍ଟାବ୍ଦ। ଖ୍ରୀଷ୍ଟାବ୍ଦ ଗୋଟାକୁ କେତେ ଶହ ବର୍ଷ?
100 ବର୍ଷ।
100 ବର୍ଷ। 800 ଖ୍ରୀଷ୍ଟାବ୍ଦୀର ମନ୍ଦିର।
ମାନେ 1200 ବର୍ଷ ତଳର।
ହଁ।
ମୁଁ ଆପଣଙ୍କୁ ଦେଖାଉଛି, ଅଷ୍ଟପ୍ରହରୀର ଏଇଟା ମଣ୍ଡପଟା ଅଛି। ଦେଖନ୍ତୁ, ଏଇଠି ଅନେକ ଠାକୁରଙ୍କର ଏଇଠି ଫଟୋଚିତ୍ର ଅଛି। ଦେଖ, ପ୍ରଥମେ ମତ୍ସ୍ୟ, ତାଙ୍କ ପାଖକୁ କଚ୍ଛପ ଅଛନ୍ତି, ତାଙ୍କ ପାଖକୁ ବରାହ, ତାଙ୍କ ପାଖକୁ ନରସିଂହ, ତାଙ୍କ ପାଖକୁ ବାମନ, ତାଙ୍କ ପାଖକୁ ପରଶୁରାମ, ତାଙ୍କ ପାଖକୁ ରାମ, ତାଙ୍କ ପାଖକୁ ବଳରାମ, ତାଙ୍କ ପାଖକୁ ବୁଦ୍ଧ ଏବଂ ଶେଷରେ କଳ୍କୀ। ଏଇଠି ଦେଖନ୍ତୁ, ରାଧାକୃଷ୍ଣଙ୍କର ଗୋଟେ ଯୁଗଳ ଫଟୋଚିତ୍ର ଅଛି, ତାଙ୍କ ସହିତ ତାଙ୍କ ଗୋପୀମାନେ ମଧ୍ୟ ଅଛନ୍ତି। ଆପଣ ଦେଖନ୍ତୁ, ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଅଛନ୍ତି। ଦେଖନ୍ତୁ, ଏଇଟା କୂଅ। ଏଇଟା ଠାକୁରଙ୍କ ଭୋଗ ଏବଂ ପ୍ରତ୍ୟହ ସ୍ନାନ ଏବଂ ଭୋଗ ପାଇଁ ଏଇ କୂଅର ଜଳ ବ୍ୟବହାର କରାଯାଏ। ଏଇ କୂଅଟି କେତେ ପ୍ରାଚୀନ ଦେଖନ୍ତୁ, ପଥରରେ କେମିତି ସେତେବେଳେ ଯେମିତି ମାଙ୍କଡ଼ା ପଥର, ଦେଖନ୍ତୁ କେମିତି କେତେ ପ୍ରାଚୀନ। ମୁଁ ଆପଣଙ୍କୁ ଦେଖାଉଥିବି କେମିତି ମାଙ୍କଡ଼ା ପଥର ସେମିତି ଲାଗିଛି। ଆଜିକାଲି ଏମିତି ମାଙ୍କଡ଼ା ପଥର ମିଳିବନି। ରୋଷଘର ଅଛି ସେପଟେ।
ଏଇଟା ରୋଷ।
ଏଇଟା ଠାକୁରଙ୍କ ରୋଷଘର। ଆମେ ବ୍ରାହ୍ମଣ ହେଇଥିଲେ ବି ଆମେ ଭିତରକୁ ଯିବୁନି, ଯେହେତୁ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛୁ, ତେଣୁ ଆମେ ଭିତରକୁ ଯିବୁନି। ଏଇଠି ଦେଖନ୍ତୁ, ଏଇଠି ପାର୍ଶ୍ୱ ଦେବତା ଭାବେ ଏଇଠି ଅଗ୍ରପୂଜ୍ୟ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି। ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ, ଏଇ ଯେଉଁ ଜମି ଆପଣ ଦେଖୁଛନ୍ତି, ଏଇ ସବୁ ମନ୍ଦିରର। ଦେଖନ୍ତୁ, ଏଇଠି କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି। ଦେଖନ୍ତୁ କେତେ ପାହାଡ଼ ଅଛି। ଭାଇ, ନାଇଁ, ପାହାଡ଼ ନାଁ କ'ଣ?
ସପ୍ତଶଯ୍ୟା ପାହାଡ଼ ପରା।
ଓ, ଆପଣ ଏ ଦେଖନ୍ତୁ, ଯୋଉ ସାମ୍ନାରେ ଯୋଉ ପାହାଡ଼ ଦେଖୁଛନ୍ତି, ଇଏ ସପ୍ତଶଯ୍ୟା ପାହାଡ଼।
ଆଉ ଏପଟେ ତିଗିରିଆ।
ଆଉ ଏପଟ ସାଇଡ୍ରେ ଯୋଉଟା ଅଛି, ଏପଟ ସାଇଡ୍ଟା ତିଗିରିଆଟା। ମାନେ ଏଇଟା ମଝିରେ ଗୋଟେ ସୀମା ଭଳିଆ ଅଛି।
ସୀମା ସରହଦରେ ବସା ହେଇଛି।
ସୀମା। ସୀମା ସରହଦରେ ଅଛନ୍ତି ମହାପ୍ରଭୁ। ଦେଖନ୍ତୁ, ଏଇ ମନ୍ଦିର ବହୁତ ପ୍ରାଚୀନ। ଭାଇନା କହୁଛନ୍ତି ପାଖାପାଖି 1200 ବର୍ଷ ତଳର। ଇଏ ବର୍ତ୍ତମାନ ପ୍ରତ୍ନତତ୍ତ୍ୱ ବିଭାଗର ଅଧୀନରେ ଅଛି। ଦେଖନ୍ତୁ ମନ୍ଦିରର ନିର୍ମାଣ ଶୈଳୀ, ଦେଖନ୍ତୁ କେତେ ପ୍ରାଚୀନ।
ପଥର, ଭଗ୍ନ ପଥର।
ଦେଖନ୍ତୁ, ଇଏ ସବୁ ପ୍ରାଚୀନ ପଥର, ଯାହାକି ସେତେବେଳେ ମନ୍ଦିରରେ ନିର୍ମାଣ ବେଳେ ବ୍ୟବହାର ହେଇଥିଲା। ସେ ପଥରକୁ ଏଠି ସାଇତି ରଖାହେଇଛି ଭାଙ୍ଗି ଯାଇଥିବାରୁ। ଇଏ ବି ମହାଦେବ ଏଇଠି ଅଛନ୍ତି। ଦେଖନ୍ତୁ କେତେ ପ୍ରାଚୀନ ଏ ମନ୍ଦିର।
ସିଦ୍ଧେଶ୍ୱରୀ।
ହେଁ?
ସିଏ ସିଦ୍ଧେଶ୍ୱରନାଥ।
ଓହୋ, ଇଏ କିଏ?
ଇଏ ସିଦ୍ଧେଶ୍ୱରୀ ପରା।
ସିଦ୍ଧେଶ୍ୱର। ଦେଖନ୍ତୁ, ଏଇଠି ସିଦ୍ଧେଶ୍ୱର ମହାଦେବ ଅଛନ୍ତି। ଏଇଠି ପ୍ରଥମେ ଏକ ବୃଷଭ ଅଛନ୍ତି, ଆମେ ବୃଷଭଙ୍କୁ ଦର୍ଶନ କରି। ଦେଖନ୍ତୁ, ଆପଣ ସବୁ ମନ୍ଦିରରେ ଆପଣ ଦେଖିଥିବେ ଯେ ନବଗ୍ରହ ଥାନ୍ତି। ଏଇଠି ଦେଖନ୍ତୁ, 8 ଜଣ ଗ୍ରହ ଅଛନ୍ତି। ଦେଖନ୍ତୁ ଆପଣ, ଇଏ ଗୋଟେ ସ୍ୱତନ୍ତ୍ର ଏ ମନ୍ଦିର। ଦେଖନ୍ତୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି ଏ ମନ୍ଦିରରେ। ଦେଖନ୍ତୁ, ଏଇଠି ଶିବ ପାର୍ବତୀଙ୍କର ଗୋଟେ ଅଙ୍କିତ ହେଇଛି ଗୋଟେ ଚିତ୍ର।
ସିମେଣ୍ଟରେ କରିଛନ୍ତି, କିନ୍ତୁ ଇଏ ପଥରରେ ସବୁ ହେଇଛି।
ଓହୋ।
ପଥରରେ।
ପଥରରେ ତିଆରି ହେଇଛି ନାଇଁ?
ଏପଟେ।
ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା। ଦେଖନ୍ତୁ ଆପଣ।
ଟିକେ ମୁଣ୍ଡିଆ ମାରିଦିଅନ୍ତୁ।
ଏଇଠି
ପ୍ରଭୁ ପଶ୍ଚିମ ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର।
ଭକ୍ତର ମନ ବାଞ୍ଛିତ ପୂର୍ଣ୍ଣ କର ପ୍ରଭୁ, କର୍ମ କର୍ମ।
ଏଇଠି ଦେଖନ୍ତୁ, ଆପଣ ସିଦ୍ଧେଶ୍ୱର ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ଏଇଠି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
କୋଣାର୍କ ଟାଇପର।
କୋଣାର୍କଠୁ ବି ଆହୁରି ପ୍ରାଚୀନ ବୋଲି ଭାଇନା କହୁଛନ୍ତି।
ଦେଖୁନାହାନ୍ତି।
ଦେଖନ୍ତୁ, ସେଇ ତଳ ଯୋଉ ଦେଖନ୍ତୁ ଯୋଉ ମୂର୍ତ୍ତି, ଦେଖନ୍ତୁ କୋଉ ସୂକ୍ଷ୍ମ କାରୁକାର୍ଯ୍ୟ କେମିତି କରାହେଇଛି। କେତେ ପୁରୁଣା ଦିଶୁଛି ତ ନାଇଁ ଆପଣଙ୍କୁ? ଭାଇନା କହୁଛନ୍ତି ପାଖାପାଖି 1200 ବର୍ଷ ତଳର। ଦେଖନ୍ତୁ କେମିତି ସୂକ୍ଷ୍ମ କାରୁକାର୍ଯ୍ୟ କରାହେଇଛି, ମୁଁ ଆପଣଙ୍କୁ ଦେଖାଉଛି।
ମାନେ ଏଥିରେ କ'ଣ ଆଉ ସିମେଣ୍ଟ ଲାଗିଛି? ସିମେଣ୍ଟ।
ସେତେବେଳେ ଯୋଉ ତାଙ୍କର ସେମାନେ ଯୋଉ ଭଳି ବ୍ୟବହାର କରୁଥିଲେ, ଯୋଉ ପଥର ଯୋଡ଼ିବା ପାଇଁ ସେଇ ସବୁ ଜିନିଷ ସେତେବେଳେ ବ୍ୟବହାର କରାହେଇଛି। ଦେଖନ୍ତୁ କେତେ ସୂକ୍ଷ୍ମ କାରୁକାର୍ଯ୍ୟ ଇତ୍ୟାଦି କରାହେଇଛି, ମୁଁ ଆପଣଙ୍କୁ ଦେଖାଉଛି।
ମୁଖ୍ୟମନ୍ତ୍ରୀ ଟିକେ ଦେଖନ୍ତେ କି ଇଏ ହନ୍ତା ନାହିଁ। ପ୍ରଭୁ, ପ୍ରଭୁ ତୁ ଦୟା ଅବସ୍ଥାରେ ପୁରା ଥିଲା। ଜାଣିଲେ କି?
ଆଜ୍ଞା।
ତାକୁ ଉଠେଇକିରି ଜାଣ ଏବେ ସବୁ
ଏବେ ଆଉ ଟିକେ ତାକୁ ଜଏଣ୍ଟ କରାହେଇଛି।
ଜଏଣ୍ଟ କରିକି ତାକୁ କରିଦେଇଛନ୍ତି ଆଉ।
ଓହୋ, କିନ୍ତୁ ଏବେ ଯୋଉ ଏକୁ ବ୍ୟବହାର କରାଯାଇଛି, ସିମେଣ୍ଟ ବୋଧେ ବ୍ୟବହାର କରାହେଇଛି।
ଇଏ ସବୁ ସିମେଣ୍ଟ।
ଦେଖନ୍ତୁ, ସେଇ ସିମେଣ୍ଟ ବ୍ୟବହାର କରାହେଇଛି ଏବେ ଆଜିକାଲି ତାକୁ ଜଏଣ୍ଟ କରିବା ପାଇଁ। କିନ୍ତୁ ଯଦି ସେଇ ସମୟରେ ଦେଖନ୍ତୁ, ଏଇ ସବୁ ପୁରୁଣା ପଥର ବର୍ତ୍ତମାନ କିନ୍ତୁ ତାକୁ ସିମେଣ୍ଟରେ ବ୍ୟବହାର କରାଯାଇଛି।
ପଥର, ଏଇ ସବୁ ପୁରୁଣା ପଥର।
କିନ୍ତୁ ସିମେଣ୍ଟ ବଦଳରେ ଯଦି ଯେମିତି ପ୍ରାଚୀନ ଯେମିତି ଆମର କୋଣାର୍କ ହେରିକା ଜଏଣ୍ଟ ହେଉଛି, ଯୋଉ ପଥରରେ ଯୋଉ ଅଠା ଇତ୍ୟାଦି ବ୍ୟବହାର କରାଯାଉଛି, ସେଇ ଏଟା ଅଠାରେ ଯଦି ବ୍ୟବହାର କରାହେଇଥାନ୍ତା, ଟିକେ ଆଉ ଟିକେ ବହୁତ ଭଲ ହେଇଥାନ୍ତା। ଦେଖନ୍ତୁ ଏଇଠି ଭାଇନା, ଏଇ ଯୋଉ ମୂର୍ତ୍ତି ଅଛନ୍ତି, ଏଇ କାହା ମୂର୍ତ୍ତି?
ଏଇ ସବୁ ମୂର୍ତ୍ତି ଆମର ଏଇ ଦିଅଙ୍କର ଆଉ ଶିବ ପାର୍ବତୀ।
ଶିବ ପାର୍ବତୀଙ୍କର। ଏଇଠି ଦେଖନ୍ତୁ, ଏଇଠି ଭଗବତୀ ମା ଦୁର୍ଗାଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି।
ଦୁର୍ଗାଙ୍କର।
ଯେମିତି ଦେଖନ୍ତୁ, ଭଗବତୀ ଚତୁର୍ଭୁଜା ଅଟନ୍ତି।
ହଁ, ଇଏ ଦୁର୍ଗାଙ୍କର।
ଇଏ ବି ଜଣେ ଠାକୁରାଣୀଙ୍କ ଭଳି ଲାଗୁଛନ୍ତି। ହଁ, ଇଏ ବି ଠାକୁରାଣୀ।
ହଁ।
ମୂର୍ତ୍ତି ଟିକେ ନଷ୍ଟ ହେଇଯାଇଛନ୍ତି।
ମୂର୍ତ୍ତି ସବୁ ନଷ୍ଟ ହୋଇଯାଇଛି।
କେତେ ପ୍ରାଚୀନ ଆପଣ ଦେଖୁଛନ୍ତି ନା ନାଇଁ? ଦେଖନ୍ତୁ।
ଇଏ ସବୁ ଭଗ୍ନ ଅବସ୍ଥାରେ ଥିଲା।
ହଁ ହଁ
ୟାକୁ ସବୁ ଏବେ
ଏଇ ମନ୍ଦିରଟି ବି ମହାଦେବଙ୍କର?
ହୁଁ।
ସିଦ୍ଧି ଶମ୍ଭୁନାଥ ପରା କଣ?
ଇଏ ବୋଧେ ଚାମୁଣ୍ଡା ବୋଧେ।
ହଁ, ଚଣ୍ଡୀ ଚାମୁଣ୍ଡା।
ଇଏ ଦେଖନ୍ତୁ, ଇଏ ଚାମୁଣ୍ଡା, କାହିଁକିନା ହାତରେ କଟା ମୁଣ୍ଡ ଧରିଛନ୍ତି, ସେଇଥିରୁ ମୁଁ ଅନୁମାନ କରୁଛି ଚାମୁଣ୍ଡା ହେଇଥିବେ।
ଚଣ୍ଡୀ ଚାମୁଣ୍ଡା।
ଇଏ ଅଗ୍ରପୂଜ୍ୟଙ୍କର ଦେଖନ୍ତୁ, ଇଏ ଗଣେଶଙ୍କର ଜଣା ପଡୁଛି ନଷ୍ଟ ହେଇଛନ୍ତି, କିନ୍ତୁ ତଥାପି ଗଣେଶଙ୍କୁ ଚିହ୍ନି ହଉଛି।
ଅଗ୍ରପୂଜା।
ଇଏ ବି ଜଣେ ଠାକୁରାଣୀ।
ହଁ।
ଦର୍ଶନ କରନ୍ତୁ। ଏଇଠି ମହାଦେବ ଅଛନ୍ତି।
ଆକାଶ ଲିଙ୍ଗକୁ ପାତାଳ ଲିଙ୍ଗ।
ଏଇ ମହାଦେବଙ୍କ ନାଁ କଣ ଭାଇନା?
ସିଦ୍ଧି ଶମ୍ଭୁନାଥ।
ସିଦ୍ଧି ଶମ୍ଭୁନାଥ। ଦେଖନ୍ତୁ, ଆପଣ ଦର୍ଶନ କରନ୍ତୁ, ଇଏ ବି ସ୍ୱୟମ୍ଭୁ ଅଟନ୍ତି। ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ। ଆପଣ ଦେଖନ୍ତୁ ମନ୍ଦିରର କଳାକୃତି, ମୁଁ ଆପଣଙ୍କୁ ଦେଖାଉଛି କେତେ ପ୍ରାଚୀନ ଏ ମନ୍ଦିର। ଏଇଠି ଉଭୟ ମହାଦେବ ସାମ୍ନାସାମ୍ନି ଭାବେ ଏଇଠି ପୂଜିତ ହେଉଛନ୍ତି।
ଇଏ ଆଜ୍ଞା ଚତୁର୍ମାସରେ ପାଣି ଭର୍ତ୍ତି ହେଇଯିବ।
ହଁ, ଚତୁର୍ମାସରେ ଏଇଠି?
ଦେଉଳ ବୁଡ଼ିଯିବ। ହଁ, ଦେଉଳ ବୁଡ଼ିଯିବ, ଆଉ ପୂଜାପୂଜି ହେଇପାରିବ ନା, ଖାଲି ଫୁଲ ପାଣି ଟିକେ ସେଠି ଛିଞ୍ଚି ଦେବାକୁ ପାଣିଟା।
ମାନେ ପାଣି କୋଉଠୁ ଆସୁଛି?
ପାଣିଟା ଗୋଟେ ନିଷ୍କାସନ, ପାଣି ବର୍ଷା ହେଇଯିବ।
ମାନେ ଏଇଠି ଭର୍ତ୍ତି ହେଇଯାଉଛି?
ଭର୍ତ୍ତି ହେଇଯିବ, ହେଇମାନଙ୍କୁ ଲାଗିବ, ଆଉ ୟା ଭିତରେ ପଶି ହବ।
ଓହୋ, ମାନେ ଏଇ ଯୋଉ ପାହାଚ ଫାହାଚ ଅଛି ସବୁ ବୁଡ଼ି ଯାଉଛି?
ସବୁ ବୁଡ଼ିଯିବ।
ଆଉ ପାଣି ନିଷ୍କାସନର କିଛି ବ୍ୟବସ୍ଥା ନାହିଁ କି?
ନିଷ୍କାସନର ଗୋଟେ ବ୍ୟବସ୍ଥା ଥିଲା ସେଠି ଯେ ତାକୁ ପୋତି ଦେଲେ ଆଉ।
ଓହୋ, କୋଉ ପଟେ? ସେଇପଟେ ଥିଲା?
ହଁ, ହେଇଠି ଥିଲା।
କାହିଁ ପୋତି ଦେଲେ କାହିଁ?
ପୋତି ଦେଲେ, ସେ ଯୋଉ ଲୋକମାନେ ସବୁ କରିଥିଲେ ତାଙ୍କୁ କିଛି ପଇସା ପତ୍ର ଦେଲେନି। ଯୋଉ ଟାଙ୍କି ହେଇଥିଲା ସେ ଟାଙ୍କିରେ ସବୁ ମାଟି ପୁରେଇ ଦେଲେ, ଆଉ ପାଣି ଯାଇପାରିଲାନି ଆଉ।
ଆପଣମାନେ ବିରୋଧ କଲେନି ସେତେବେଳେ?
ବିରୋଧ କରିବୁ ଆଉ କାହାକୁ ନେଇକିରି ବିରୋଧ କରିବୁ? ସେ ତ କହିଲେ ଆମ ଜାଗାରେ ପଇସା ଦିଅ, ଆମେ ଛାଡ଼ିଦେବୁ। ଆଉ ପଇସା ଦେଇପାରିଲେନି।
ପ୍ରାଇଭେଟ ଜାଗା ଏଇଟା?
ପ୍ରାଇଭେଟ ଜାଗା।
ଓହୋ, ଦେଖନ୍ତୁ କେତେ ପ୍ରାଚୀନ ମନ୍ଦିର ଆପଣ ଦେଖୁଛନ୍ତି।
ଯଦି ମୁଖ୍ୟମନ୍ତ୍ରୀ ଟିକେ ଅନେଇବେ ଯାହା ହେବ।
ଦେଖନ୍ତୁ, ସେତେବେଳର ବି ଯୋଉ ପାହାଚ ବି ସେତେବେଳର, ଦେଖନ୍ତୁ କେତେ କେମିତି ପାହାଚ ତିଆରି ହେଇଛି, ଦେଖୁଛନ୍ତି ନା କେତେ ପଥର। ଇଏ ହେଉଛି ସେଇ ପଥର।
କଟା ହେଇକି ପାଲିସି ହେଇକି ସବୁ କରାହେଇଛି।
ଦେଖନ୍ତୁ, ଇଏ ମାନେ ମାଙ୍କଡ଼ା ପଥର, କିନ୍ତୁ ଦେଖନ୍ତୁ ସେତେବେଳର ମାଙ୍କଡ଼ା ପଥର ଏବଂ ଆଜିକାଲିର ମାଙ୍କଡ଼ା ଦେଖନ୍ତୁ, ଏ ମାଙ୍କଡ଼ା ପଥର ହେଲେ ବି ପୁରା ପାଲିସ ଅଛି। ତ ଆମ ସହିତ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା ପଶ୍ଚିମେଶ୍ୱର ମନ୍ଦିର ବିଷୟରେ। ଆସନ୍ତୁ। ଆପଣଙ୍କ ନାଁଟା?
ସନାତନ ପଣ୍ଡା।
ଆଜ୍ଞା, ଆପଣଙ୍କ ଘରଟା?
ବାଲ୍ୟମ୍ବା।
ଆଜ୍ଞା, ଆପଣ ମନ୍ଦିରକୁ ଆଜି ଆସିଛନ୍ତି ନା ସବୁବେଳେ ଆସନ୍ତି?
ନାଇଁ, ମୁଁ 2000 ମସିହାରୁ ସବୁଦିନ ସକାଳେ ସନ୍ଧ୍ୟାବେଳେ
ଆସନ୍ତି। ଆଜ୍ଞା, ଆଉ ଠାକୁରଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି ଟିକେ ସଂକ୍ଷେପରେ କହିବେ କି?
ଆମ ଏଇ ଛଦେଶରେ ସବୁଠୁ ପ୍ରସିଦ୍ଧ ଠାକୁର ହେଉଛନ୍ତି ଇଏ। ଯେଉଁ ପିଲାମାନେ ଲୋକମାନେ ଅପୁତ୍ରିକ ଥାଆନ୍ତି, ସେମାନେ ଏଇଠିକି ଆସିକି ଠାକୁରଙ୍କୁ ଭରସା କରିକି ପୁତ୍ର ସନ୍ତାନ, କନ୍ୟା ସନ୍ତାନ ଏମାନେ ଲାଭ ବି କରିଛନ୍ତି। ଏବେ ବି ସୁଦ୍ଧା ସେ ପରମ୍ପରା ରହିଛି। ଆଉ ଠାକୁରଙ୍କର ମୁଖ୍ୟ ଯାତ୍ରା ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଗୋଟେ ହେଉଛି ଶିବରାତ୍ରି, ଆଉ ଗୋଟେ ମକର ସଂକ୍ରାନ୍ତି, ଆଉ ଅନ୍ୟ ସୋମବାର ଶ୍ରାବଣ ମାସ, ମାଘ ସୋମବାର।
ଶ୍ରାବଣ ମାସରେ ବି ଏଠି ବହୁତ ଲୋକଙ୍କ ସମାଗମ ହୁଏ ନାଇଁ କି?
ଲୋକ ଜମା ହୁଅନ୍ତି। ଏଇ ଗଲା ସୋମବାର ନିହାତି 1000 1500 ଲୋକ ଜମା ହେଇଥିଲେ।
ଆଜ୍ଞା, ଆପଣ କ'ଣ ଆଜି ଦର୍ଶନ ପାଇଁ ଆସିଛନ୍ତି ନା ସବୁବେଳେ ଆସନ୍ତି?
ଦର୍ଶନ ପାଇଁ ସବୁବେଳେ ଆସେ ମୁଁ, ସବୁଦିନ ସକାଳେ ସନ୍ଧ୍ୟା ଏତିକି ବେଳେ କିମ୍ବା ଆଉ ଟିକେ ଶୀଘ୍ର ଆସେ ମୁଁ ସବୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଏଇଠି ବି ମନ୍ଦିର ଆହୁରି ଅନେକ ପୂଜକ ଏଇଠି ଉପସ୍ଥିତ ଅଛନ୍ତି। ଆପଣ ଦେଖୁଥିଲେ, ମୁଁ ଆଜି ଠାକୁରଙ୍କୁ ଦେଖେଇଲି, ଠାକୁରଙ୍କୁ ଦର୍ଶନ କଲି ଏବଂ ମନ୍ଦିରର ବିଷୟରେ, ନୀତିକାନ୍ତି ବିଷୟରେ ମନ୍ଦିର ପୂଜକଙ୍କ ସହିତ ବି କଥା ହେଲି। ମୁଁ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି, ଦେଖା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏଁ ଜୟ ଜଗନ୍ନାଥ।